ଆପଣ SSC GD crack କରିବାକୁ ଚାହୁଁଛନ୍ତି? ଯଦି ଚାହୁଁଛନ୍ତି, ଆପଣ ଯଦି ଗ୍ରାମାରରେ ମାର୍କ ରଖିଛନ୍ତି, ଆପଣଙ୍କ ସିଲେକ୍ସନ୍ ହେଇଯିବ। ଯଦି ଗ୍ରାମାରରେ ମାର୍କ ଅଛି ଯାହାର, ସିଲେକ୍ସନ୍ ତାହାର SSC GD ପକ୍କା, ମୁଁ ଆପଣଙ୍କୁ କହୁଛି। କାହିଁକିନା ମ୍ୟାଥ୍ ରିଜନିଂରେ ମାର୍କ ସମସ୍ତେ ଉଠେଇ ଦେବେ। ଜିକେର ଟିକେ ମାର୍କ କମ୍ ଉଠେ ସମସ୍ତଙ୍କର, ଏଇଟା ନୁହେଁ କି କିଛି ପିଲାଙ୍କର ଅଧିକ ଉଠିଯାଏ। ଜିକେର ମାର୍କ ତ ଏଭରେଜ୍ ଆସିବ, ଯେତେ କଷ୍ଟ କଲେ, ଅଧିକ ଟାଇମ୍ ଦେଲେ ତା ପାଇଁ ବର୍ବାଦ, ବୁଝିପାରିଲେ? ଯଦି GD qualify କରିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ଯଦି ଗ୍ରାମାରରେ ଯାହାର ମାର୍କ ଅଛି, ଯାହାର ବି ଯେତେ ପିଲା ସିଲେକ୍ସନ୍ ହେଇଛନ୍ତି, ତାଙ୍କର ଦେଖିବେ ଗ୍ରାମାର ହିଁ ଏକ୍ସଟ୍ରା ଥିବ। ତେଣୁ ଆପଣ ସେଇଟାକୁ ପକଡ଼େଇ ଚାଲନ୍ତୁ, ଗ୍ରାମାରରେ କେମିତି।
Friends, welcome to my channel Odisha Study Hour. ମୁଁ ଦୀପକ, ଆଜି ଆପଣମାନଙ୍କୁ ନେଇ ଆସିଛି ସମ୍ପୂର୍ଣ୍ଣ ଏକ ନ୍ୟୁ ଭିଡ଼ିଓ, ଯେଉଁଥିରେ ଆପଣମାନଙ୍କୁ ବହୁତ କିଛି ହେଲ୍ପ ମିଳିବ SSC GD ସମ୍ପର୍କିତ, ଯେ କିଭଳି ଆପଣ ପ୍ରିପାରେସନ୍ କରିବେ, କେଉଁଠି ପିଲାମାନଙ୍କ ଦୁର୍ବଳତା ରହିଯାଏ ଆଉ ସେଇଠି ଆପଣ କ'ଣ କରିବେ, ପ୍ରହାର କରିବେ। ମତଲବ ଯେଉଁଠି ଆପଣଙ୍କ ପିଲାମାନେ କମତି କରନ୍ତି, ଯେଉଁଠି ସେମାନେ ଭୁଲ କରନ୍ତି, ଆପଣ ସେ ଭୁଲ ସୁଧାରିକି ଯଦି ଠିକ୍ କରିନେବେ, ନିଶ୍ଚିତ ଭାବେ ଆପଣଙ୍କର ସିଲେକ୍ସନ୍ ପକ୍କା ହେବ, ବୁଝିପାରିଲେ? ତ ପିଲାମାନେ କ'ଣ କରନ୍ତି, SSC GDରେ ସେମାନେ ଇଂଲିଶ ଲାଙ୍ଗୁଏଜକୁ ଚୁଜ୍ କରିଥାନ୍ତି, ଯେଉଁ ଗ୍ରାମାର ଇଂଲିଶକୁ ଚୁଜ୍ କରିଥାନ୍ତି। ଆଉ ଆପଣଙ୍କୁ କହିଦେଉଛି, ଯଦି ଆପଣ ଇଂଲିଶ ଗ୍ରାମାରରେ ଟପ୍ ଥାନ୍ତେ ନା, କେବେ SSC GD form ପକାଇ ନଥାନ୍ତେ, ଆପଣ SSC MTS qualify କରିଯାଇଥାନ୍ତେ। ତ SSC GD ପାଇଁ ତଡ଼ପେଇ ନଥାନ୍ତେ, ଭିଡ଼ିଓ ଆସି ଦେଖେଇ ନଥାନ୍ତେ ଯେ କିଭଳି ଆମେ SSC GD crack କରିବା, ବୁଝିପାରିଲେ? ତେବେ ଆପଣଙ୍କୁ ବୁରା ଲାଗିଥାଇପାରେ, ବଟ୍ ମୋ କଥାକୁ ବୁରା ନ ମାନି ଆଗକୁ ଦେଖି ଚାଲନ୍ତୁ ଭିଡ଼ିଓଟିକୁ, ବୁଝିପାରିଲେ? ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ ଆଉ ଭିଡ଼ିଓଟିକୁ ପ୍ରଚୁର ପ୍ରଚୁର ମାଧ୍ୟମରେ ସେୟାର କରନ୍ତୁ, କାହିଁକିନା ଭିଡ଼ିଓରେ ବହୁତ କିଛି ଇନଫର୍ମେସନ୍ ଆଜି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଯେଉଁମାନେ ଭିଡ଼ିଓ ଦେଖିବେ, ନିଶ୍ଚିତ ଭାବେ ମୁଁ ତ କହୁଛି ଆଶା ଦେଇକି, ଯଦି ସେମାନେ ପ୍ରିପାରେସନ୍ କରିବେ, କୌଣସି ଗୋଟେ ପିଲା ବି ଫେଲ୍ ହେବେ ନାହିଁ, ସବୁ ପାସ୍ ହେବେ, ବୁଝିପାରିଲେ? ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ପିଲାମାନେ ଭୁଲ କରନ୍ତି ଇଂଲିଶ ଗ୍ରାମାରକୁ ଚୁଜ୍ କରି। ଦେଖ, ମୁଁ ଆପଣଙ୍କୁ କହିବି ଇଂଲିଶ ଗ୍ରାମାର ଚୁଜ୍ କରନ୍ତୁ ନାହିଁ। ତ ପିଲାମାନେ କମେଣ୍ଟରେ ଆସୁଛି ଯେ ଆମର ହିନ୍ଦୀ ଗ୍ରାମାରରେ ବି ଏତେ ନଲେଜ ନାହିଁ। ଦେଖନ୍ତୁ, ହିନ୍ଦୀ ଗ୍ରାମାରରେ ନଲେଜ ନାହିଁ ମାନେ ନୁହେଁ ଆପଣ ଫୌଜରେ ଯାଉଛନ୍ତି, ଆପଣ ସେଠି ହିନ୍ଦୀରେ କଥା ହେବେ, ଇଂଲିଶ ଆପଣ ଚଳିବ ନାହିଁ, ବୁଝିପାରିଲେ? ତେବେ ଆପଣ ହିନ୍ଦୀ ଦେଖିକି ବୁଝିବା, ବୁଝିପାରିଲେ? ଆପଣ ସାଉଥ୍ ପିଲା ନୁହନ୍ତି, ଓଡ଼ିଶା ପିଲା, ବୁଝିପାରିଲେ? ଆପଣ ହିନ୍ଦୀ କ୍ଲିଅରଲି କହିପାରିବେ ଆଉ ହିନ୍ଦୀ ମଧ୍ୟ ବୁଝିପାରିବେ, ବୁଝିପାରିଲେ? ଆଉ ହିନ୍ଦୀ ପ୍ରାୟତଃ ଆପଣ 10th ପର୍ଯ୍ୟନ୍ତ ହିନ୍ଦୀ କି ସାଂସ୍କ୍ରିଟ ପଢ଼ିକି ଆସିଛନ୍ତି, ଯେଉଁଟାକି ଗୋଟେ ଲାଙ୍ଗୁଏଜ୍ ହୋଇଥାଏ, ପଢ଼ିବା ପାଇଁ ଏକା ପ୍ରକାର ହୋଇଥାଏ, ବୁଝିପାରିଲେ? ଯେଉଁମାନେ ସାଂସ୍କ୍ରିଟ ପିଲା ବି ସେମାନେ ହିନ୍ଦୀ ପଢ଼ିପାରିବେ, ସେମିତି କିଛି ନାହିଁ, ବୁଝିପାରିଲେ? ତେବେ ବହୁତ ପିଲା କନଫ୍ୟୁଜ୍ ରହିଛି। ଯେଉଁ ଲୁସେଣ୍ଟ ବୁକ୍ ମୁଁ ଆପଣଙ୍କୁ କହିଥିଲି, ନେଇ ତ ଆସିଛନ୍ତି, କିନ୍ତୁ ସେମାନେ ସିଲାବସ୍ ତାଙ୍କର ଉଠେଇକି ମୋତେ ପଠାଉଛନ୍ତି ଯେ ଭାଇ, କ'ଣ ଏଇଠୁ ଆମେ କ'ଣ ପଢ଼ିବା? ଏତେ ପ୍ରଥମରୁ ହିଁ ହିନ୍ଦୀ ବହି ଖୋଲିଦେଲାକୁ ପ୍ରଥମ ପେଜ୍ରୁ ହିଁ ଆମକୁ ନର୍ଭସ୍ ଲାଗୁଛି ଯେ ଆମେ ହେବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ବିଷୟରେ ଆଜି ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ହିନ୍ଦୀରେ ଆପଣଙ୍କର 20ଟି କ୍ୱେଶ୍ଚନ୍ ଆସିବ, ବୁଝିପାରିଲେ? ତ 1 ମାର୍କ, 1.5 ମାର୍କ, 2 ମାର୍କରେ ପୁଣି ଆପଣ କ'ଣ ଯଦି ଇଂଲିଶ ଗ୍ରାମାର ରଖୁଛନ୍ତି, ନିଶ୍ଚିତ ଭାବେ 3 ମାର୍କ, 2 ମାର୍କ ଏମିତିରେ କ'ଣ ହେବେ ନା ଫାଇନାଲ୍ ସିଲେକ୍ସନ୍ ରହିଯିବେ। ତ ମୁଁ କହିବି, ଇଂଲିଶରେ ଯଦି ଆପଣଙ୍କର 20ରୁ, ଯଦି ଇଂଲିଶରେ 20ରୁ 10 12 ବି ଆସୁଛି ନା, ଯେଉଁମାନେ ଭଲ ପିଲା 10 12 ବି ଆସୁଛି, ଯେଉଁମାନେ ଭଲ ଇଂଲିଶରେ ରହୁଛି, ମୁଁ ତ 15+ ଯେଉଁମାନଙ୍କୁ ରଖିଦେବେ, ସେମାନଙ୍କୁ ମୁଁ କେବେ କହିବି ନାହିଁ ଯେ ସେମାନେ ହିନ୍ଦୀ ପଢ଼ନ୍ତୁ। କିନ୍ତୁ ଯେଉଁମାନଙ୍କର ଇଂଲିଶରେ କମ୍ ଆସୁଛି, ମୁଁ ସେମାନଙ୍କୁ ଟାର୍ଗେଟ୍ କରି କହୁଛି, ସେମାନେ ହିନ୍ଦୀ ପଢ଼ନ୍ତୁ। ଅଳ୍ପ ଦିନରେ କ୍ଲିୟର୍ ହେଇଯିବ, କିଛି କଥା ନାହିଁ। ବହୁତ ହି କମ୍ ସିଲାବସ୍ ୟାର ରହିଛି, ବୁଝିପାରିଲେ? ଆଉ ସିଲାବସ୍ ଏତେ ସହଜ, କାହିଁକିନା ତାର ଗ୍ରାମାର କ'ଣ କ'ଣ ରହିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସିଲାବସ୍ରେ ଆପଣଙ୍କୁ ଦେଖୁଥିବେ, ସାଇଡ଼୍ ସ୍କ୍ରିନ୍ରେ ବାହାରୁଛି। ଦେଖନ୍ତୁ, ଏଥିରେ ରହିଛି ପର୍ଯ୍ୟାୟବାଚୀ ଶବ୍ଦ, ବୁଝିପାରିଲେ? ଆପଣଙ୍କୁ କୌଣସି ଅଲଗା ପଢ଼ିବା ପାଇଁ ପଡ଼ିବନି। ଦେଖନ୍ତୁ, କେତେ ସିରିଆଲି ମୁଁ ପ୍ରଥମରୁ କେତେ ସିଲାବସ୍କୁ କାଟିଦେଲି, ବୁଝିପାରିଲେ? ଓନ୍ଲି ପର୍ଯ୍ୟାୟବାଚୀ ଶବ୍ଦ। ପର୍ଯ୍ୟାୟବାଚୀ ଶବ୍ଦ ପରେ ଦେଖନ୍ତୁ ବିଲୋମ ଶବ୍ଦ। ବିଲୋମ ଶବ୍ଦ ପରେ ଦେଖନ୍ତୁ ଅନେକ ଶବ୍ଦ के लिए ଏକ ଶବ୍ଦ, ବୁଝିପାରିଲେ? ତାପରେ ଦେଖନ୍ତୁ ରିକ୍ତ ସ୍ଥାନ କି ପୂର୍ତ୍ତି, ସେଥିରେ ରହିଛି ବାକ୍ୟ ଆଉ ଅନୁଚ୍ଛେଦ, ଦୁଇଟି ଯାକ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ମାନେ ବାକ୍ୟରେ ଯେଉଁଠି ପୂର୍ତ୍ତି ରହିଥିବ, ମାନେ ଯେଉଁଠି କମି ରହିଥିବ, ବୁଝିପାରିଲେ, ଫାଙ୍କା ଥିବ, ବାକ୍ୟରେ ଗୋଟେ ଜାଗାରେ ଡ୍ୟାସ୍ ଦେଇଛି, ତ ସେଠି କ'ଣଟା, ଚାରିଟା ଅପସନ୍ ଦେଇଥିବ, କ'ଣଟା ନାଗିଲେ ବାକ୍ୟ ପୁରା ପୂର୍ଣ୍ଣ ଅର୍ଥ ଆସିବ, ସେଇଆ ଥାଏ। ତ ଅନୁଚ୍ଛେଦରେ ମଧ୍ୟ ସେମିତି ଥିବ। ଅନୁଚ୍ଛେଦ ମତଲବ ଗୋଟେ ଅନୁଚ୍ଛେଦର ପାଖାପାଖି ପାଞ୍ଚଟା ଜାଗା ସେମିତି ପୂରଣ କରିବା ପାଇଁ ପଡ଼ିବ। ତ ଗୋଟେ ଅନୁଚ୍ଛେଦ ପୁରା 5 ମାର୍କ ଆପଣଙ୍କୁ ଆସିଯିବ। ଏମିତି ହିଁ ହେଇଥାଏ, ଅନୁଚ୍ଛେଦ ବି ଆସିଥାଏ, ବୁଝିପାରିଲେ? ତ ବାକ୍ୟ ଶୁଦ୍ଧି, ଯଦି ବାକ୍ୟରେ କିଛି ତ୍ରୁଟି ରହିଛି, ତାକୁ ଶୁଦ୍ଧି କରିବେ, ବୁଝିପାରିଲେ? ଆଉ ମୁହାବରେ ଜାଣିଛନ୍ତି, ଯେଉଁଟା ଆମେ ଓଡ଼ିଆରେ କହୁ ରୂଢ଼ି, ଆଉ ଲୋକୋକ୍ତିଆ, ଯେଉଁଟା ଆପଣ ଲୋକବାଣୀ କୁହାଯାଏ, ଆଉ କ୍ରମ ଆପଣଙ୍କର କ୍ରମବଦ୍ଧିତ ବାକ୍ୟ ଆଉ କ'ଣ ଅନୁଚ୍ଛେଦ, ବୁଝିପାରିଲେ? ଦେଖିପାରୁଥିବେ, ଏଇ ଯେଉଁ ସିଲାବସ୍ ରହିଛି, ଏତିକି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ପ୍ରଥମରୁ ଯେଉଁ ଆପଣ ଅଛି ସିଲାବସ୍, ଏହାକୁ କିଛି ବି ଛୁଇଁବାକୁ ପଡ଼ିବ ନାହିଁ, କୌଣସି ଗୋଟେ ଛୁଇଁବା ପାଇଁ ପଡ଼ିବନି। ଆପଣ ଭାବୁଥିବେ ଦୀପକ ଭାଇ ଆପଣଙ୍କୁ ବତେଇଦେଲା, ଏଥିରୁ ବୋଧେ ଅଧିକ କ୍ୱେଶ୍ଚନ୍ ଆସିବ, ତେଣୁ ଇଏ ୟାକୁ ହିଁ ଦେଇଦେଲା। ମୁଁ ଆପଣଙ୍କୁ କହୁଛି ଯେ ଯେତିକି ମୁଁ କହିଲି ସିଲାବସ୍ରେ, ଯେତିକି ମୁଁ ଆପଣଙ୍କୁ କହିଲି, ଏତିକି ହିଁ କ୍ୱେଶ୍ଚନ୍ ଆସିବ, ଗୋଟେ ବି କ୍ୱେଶ୍ଚନ୍ ସେଥିରୁ ଆସିବ ନାହିଁ। ତେଣୁ ଯେଉଁ 20ଟା କ୍ୱେଶ୍ଚନ୍ ଆସିବ, 20ଟା କ୍ୱେଶ୍ଚନ୍ ଏତିକି ମଧ୍ୟରୁ ଆସିବ। SSC GDର ସିଲାବସ୍ ବହୁତ କମ୍ ହୋଇଥାଏ, ବୁଝିପାରିଲେ? ଆପଣ ପୁରା ହିନ୍ଦୀ ବହି ପଢ଼ିଲେ ହେବନି।
ଆପଣ ଯେତିକି ଅଛି ନା, ତାକୁ ତ 10 ଦିନ ପଢ଼ିବେ, ମୁଁ ଆପଣଙ୍କୁ କହିଥିଲି, ହିନ୍ଦୀରେ ଆପଣ ଟପ୍ କରିଯିବେ, ବୁଝିପାରିଲେ? ଓଡ଼ିଆରୁ ତ ମୁଁ ଆପଣଙ୍କୁ କହିଲି, ଯଦି ପଢ଼ିବେ 18+ ମାର୍କ ଯଦି ନ ଆସିବ, ତାହେଲେ ଆପଣ କହିବେ। ଯଦି ମନ ଦେଇ ଧ୍ୟାନ ଦେଇ ପଢ଼ିବେ ନା, ମୁଁ କହିଲି ଗୋଟେ ଜିରୋ ଲେବୁଲ୍ ପିଲା, ଯେଉଁମାନଙ୍କୁ ହିନ୍ଦୀ ପଢ଼ିବା ଆସେ, ହିନ୍ଦୀ ଯେଉଁମାନେ ନ ପଢ଼ିବା ଆସେ ସେ ତ ଅଲଗା କଥା, ବଟ୍ ଯେଉଁମାନଙ୍କୁ ହିନ୍ଦୀ ପଢ଼ିବା ଆସେ, ବୁଝିପାରିଲେ, ହିନ୍ଦୀ ବୁଝିବା ଆସେ, ସିଏ ଯଦି ଏଇଟା ପଢ଼ିବ ସମ୍ପୂର୍ଣ୍ଣ ଭାବେ, ତ ମୁଁ କହିଲି ଯଦି ମେହନତ କରି ପଢ଼ିବ, 18+ ମାର୍କ ଏଇଥିରୁ ସେ ନେଇ ଆସିବ। ଆଉ ସେ ଏଇ ହିନ୍ଦୀ ମାର୍କରେ ଯେଉଁ ମାର୍କ ଆସିବ ନା ବଢ଼ିକି, ଆପଣ ସିଲେକ୍ସନ୍ ପାଇଁ ସବୁଠୁ ଅଧିକ ମୂଲ୍ୟ ହେବ, ବୁଝିପାରିଲେ? ମୁଁ 2018, 2021 ଦୁଇଟି ଯାକ SSC GD ଦେଇଛି। 2021ରେ ମୁଁ ସିଲେକ୍ଟ ହେଇଛି SSBରେ, ଆପଣ ଜାଣିଛନ୍ତି। ତ 2018 ଆଉ 2021 ମୋର ପ୍ଲାନିଂ ପୁରା ସେମ୍ ଥିଲା, ବୁଝିପାରିଲେ? 2015ରେ ଯେତେବେଳେ ମୁଁ କ୍ୱେଶ୍ଚନ୍ ଦେଖିଥିଲି, ତ 2015ରେ ଯେତେବେଳେ ଏକ୍ଜାମ୍ ସରିଲା, ସେତେବେଳେ ମୁଁ 10th class ପଢ଼ୁଥାଏ। 10th class ମୋର ପାସ୍ ଆଉଟ୍ ହୋଇଥାଏ। ସେତେବେଳେ କ୍ୱେଶ୍ଚନ୍ ପେପର୍ ନେଇ ମୁଁ ଡାଇରେକ୍ଟଲି କଲି। ତ ଡାଇରେକ୍ଟଲି କଲାର ମୋର ରହିଲା କେତେ ନା 58। ତ 58 ମୋର ମୁଁ ଏମିତିରେ ବିନା ପ୍ରାକ୍ଟିସ୍ରେ, ଓନ୍ଲି 10th ଯାହା ଯାହା ପଢ଼ିକି ଆସିଥିଲି, ତାକୁ ଲକ୍ଷ୍ୟ କରିକି ମୁଁ କରିଦେଲି, ବୁଝିପାରିଲେ? ହଁ, ଇଂଲିଶ ଗ୍ରାମାର ମୁଁ ଛୁଇଁ ନଥିଲି, ହିନ୍ଦୀରେ ହିଁ, ବୁଝିପାରିଲେ, କରିଦେଲି। ତ ମୋର 59 ପାଖାପାଖି, 58 ସମଥିଙ୍ଗ, 59 କି 58, ମୋତେ ଟିକେ କନଫ୍ୟୁଜ୍ ଅଛି, ବୁଝିପାରିଲେ? ତ ଥିଲା, ସେତେବେଳେ ମାଇନସ୍ ମାର୍କିଂ ନଥିଲା, ବୁଝିପାରିଲେ? ତେଣୁ ପଏଣ୍ଟରେ ଆସିବାର କୌଣସି ଚାନ୍ସେସ୍ ନାହିଁ। କିନ୍ତୁ ସେତେବେଳେ ସିଲେକ୍ସନ୍ ଥିଲା 46, ବୁଝିପାରିଲେ? 46 ଥିଲା ସିଲେକ୍ସନ୍, 47 CISF cut-off, 48ରେ ITBP ଇଏ କଟଅଫ୍, 47ରେ SSB, ଆଉ ମତଲବ 46ରେ CRPF, ଏଇସବୁ କଟଅଫ୍ ଯାଇଥିଲା, ବୁଝିପାରିଲେ? 1-2 ମାର୍କ ସବୁ ପୋଷ୍ଟ ଆପଣଙ୍କୁ, CISF cut-off ତ 1 ମାର୍କ ଏକ୍ସଟ୍ରା ଯାଇଥିଲା, 47 ହିଁ ମିଳିଯାଇଥିଲା, ବୁଝିପାରିଲେ? ତ ସେତେବେଳେ ଯଦି ମୁଁ ଏକ୍ଜାମ୍ ଦେଇଥାନ୍ତି, ବିନା ପ୍ରିପାରେସନ୍ରେ ମୋର ହେଇଯାଇଥାନ୍ତା। କିନ୍ତୁ 2018ରେ ମୋତେ ପ୍ରିପାରେସନ୍ କରିବାକୁ ପଡ଼ିଲା, 2021ରେ ଆହୁରି ଅଧିକ କରିବାକୁ ପଡ଼ିଲା। ତେଣୁ ଯେତେ ଯେତେ ଆପଣଙ୍କର କ'ଣ ହେଉଛି, ଅଧିକ ସମୟ ଆସୁଛି, ଆପଣ ସେତେ ପ୍ରିପାରେସନ୍ ହାର୍ଡ଼ କରିବା ପାଇଁ ପଡ଼ିବ, କାହିଁକିନା କମ୍ପିଟିସନ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ କେମିତି ଆପଣ ସର୍ଟକଟ୍ ମେଥଡ଼ରେ କରିବେ, ବୁଝିପାରିଲେ? ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ସିଲେକ୍ସନ୍ ହୋଇଯାଇଥାନ୍ତା, ତାଙ୍କର କନଫିଡେନ୍ସ ଯେଉଁ ସିଲେକ୍ସନ୍ ହୋଇଯିବାର ଥାନ୍ତା, ତ ତାଙ୍କ କନଫିଡେନ୍ସ ସେତିକି ଥାନ୍ତା, ସେ ସେବେ ଭିଡ଼ିଓ ଦେଖିବାକୁ ଆସିନଥାନ୍ତେ ଯେ କେମିତି ଆମେ ସର୍ଟକଟ୍ରେ ଆପଣ କୁହନ୍ତୁ ଆମେ ପାସ୍ କରିବା, ବୁଝିପାରିଲେ? ଭିଡ଼ିଓର ଥମ୍ବନେଲ୍ ଦେଖି କେବେ ଆସିନଥାନ୍ତେ। ଯେଉଁମାନେ ଆସିଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଆପଣ କିଛି ଭୁଲ କରୁନାହାନ୍ତି, କିନ୍ତୁ ଆପଣ ସଠିକ୍ ଭିଡ଼ିଓ ପାଇଯାଇଛନ୍ତି। ଆପଣ କ'ଣ କରନ୍ତୁ, ହିନ୍ଦୀରେ ଫୋକସ୍ କରନ୍ତୁ। ମୁଁ ସବୁ ନେଇ ଆସିବି, ସିରିଆଲି ନେଇ ଆସିବି, 2-3 ଦିନ ଭିତରେ ଦେଖିବେ। ମ୍ୟାଥରେ ବି ଆପଣଙ୍କୁ କେତିକି ପଢ଼ିବା ପାଇଁ ପଡ଼ିବ, ଆପଣଙ୍କର ରିଜନିଂରେ କେତିକି ପଢ଼ିବା ପାଇଁ ପଡ଼ିବ, ହେଲା, ଜିକେ ପାର୍ଟରେ ଆପଣ କ'ଣ କ'ଣ ପଢ଼ିବେ, ଯାହାକି ଆପଣ ହେଇଯିବ ସର୍ଟକଟ୍ରେ। ଆଉ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କହୁଛି, ମ୍ୟାଥ୍ ଆଉ ରିଜନିଂରେ ସମସ୍ତେ ମାର୍କ ଆଣିଦେବେ, ବୁଝିପାରିଲେ? ବଟ୍ ଜିକେରେ ତ ମାର୍କ ଉଠିବ ନାହିଁ। ଆଉ ରହିଲା ହିନ୍ଦୀ ଗ୍ରାମାର, ଯେଉଁ ହିନ୍ଦୀ ଇଂଲିଶ ଗ୍ରାମାର, ଯେଉଁଟା ଆପଣଙ୍କୁ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ, ଏଇଥିରେ ପିଲା ହଇରାଣ ପଡ଼ନ୍ତି। ଏଇଥିରେ ଯାହାର ମାର୍କ ଆସିଛି, ମୁଁ କହିଥିଲି, ଗ୍ରାମାରରେ ଯାହାର ମାର୍କ ଆସିଛି, ସିଲେକ୍ସନ୍ ତାହାର, ବୁଝିପାରିଲେ? ପ୍ରଥମରୁ କହୁଛି, ଗ୍ରାମାରରେ ଯାହାର ମାର୍କ, ସିଲେକ୍ସନ୍ ତାହାର।